ଜୁହାର, ମୁଇଁ ମୀନା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରୀ ଭ୍ଲଗ୍ ମୀନାସ୍ ଡେଲି ଲାଇଫ୍ରେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ। ଆଜି ହେଇଗଲାନ ଜୁଲାଇ 1 ତାରିଖ ଆଉ ବୁଧବାର ଅଛେ। ଆପଣମାନେ ସମସ୍ତେ ଜାଣିଛନ୍, ଆଜି ମହାପ୍ରଭୁଙ୍କର ବାହୁଡା ଯାତ୍ରା ଚାଲିଛେ। ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ୍ ଥିବେ। ଆଉ ମହାପ୍ରଭୁଙ୍କର ଲୀଳା ଅପରମ୍ପାର, ସେ ଯେନ୍ଟା ଚାହେଁସନ୍ ସେଟା ହିଁ ହେସି। ସେ ଯଦି ଚାହିଁବେ ଆପଣମାନେ ତାଙ୍କୁ ଦର୍ଶନ କରିପାରିବେ, ସେ ଯଦି ନା ଚାହିଁବେ ଆପଣମାନେ ଯେତେ ମାନେ ଇଚ୍ଛା ଥିଲେ ବି ତାଙ୍କର ପାଖକେ ଯାଇ ନାଇଁ ପାରନ୍। ଯେନ୍ଟା କହେସନ୍ କି ଡୋରି ସେ ହିଁ ଲଗାସନ୍। ସେ କେତେବେଲେ କାଣା କରୁଛନ୍ ଆଉ କେତେବେଲେ କାଣା ଚାହୁଁଛନ୍, ସେ ଯେନ୍ଟା ଚାହିଁବେ ସେଟା ହିଁ ହେସି। ତ ଫାଇନାଲି ସେ ଆଜି ତାଙ୍କର ବଡ଼ ଦେଉଳକେ ଫିରୁଛନ୍। ଆଉ ଲାଇଭ୍ ଟେଲିକାଷ୍ଟ ବି ପୁରୀର ଟିକେ ଯାକର ଦେଖିଲି। ଆଉ ହେତେ ତ ଭିଡ଼ ଭାଡ଼ ନାଇଁନ, ଆପଣମାନେ ଜାଣିଥିବେ, ପହଲା ରଥ ବି ଦେଖିଥିବେ। ଫେର୍ ବି ସବୁଆଡ଼େ ସବୁ ଲକଡାଉନ୍ ଥିଲା, ସବୁ ବନ୍ଦ ଥିଲା, ସବୁ ସତ୍ତ୍ୱେ ପୁରୀରେ ରଥ ଟଣା ହେଲା। ଆଉ ଏବେ ଫାଇନାଲି ସେ ବଡ଼ ଦେଉଳକେ ଫିରୁଛନ୍। ତ ସେନ୍ତା ଇ ଲକଡାଉନରେ କେହି କେନ୍ସି ନିକେ ଯାଇ ନାଇଁ ପାରବାର୍, ଗାଡ଼ି ମଟର ସବୁ ବନ୍ଦ ଥିଲା ସତ୍ତ୍ୱେ କାଳିଆ, ବଳଭଦ୍ର, ସୁଭଦ୍ରା। ଠକ୍ ଠକ୍ର ସାଉଣ୍ଡଟା ବୋଧେ ବହୁତ ଡିଷ୍ଟର୍ବ କରୁଛେ। ଆଉ ବାହାରେ କାମ ଚାଲିଛେ, ଘର ବନାବୁନି ଚାଲିଛେ, ତ ସେମାନେ ତାଙ୍କର ଭାବେ କାମ କରୁଛନ୍, ମୁଇଁ ମୋର୍ ଭାବେ କରୁଛେଁ। ଆପଣଙ୍କୁ ଟିକେ ମ୍ୟାନେଜ୍ କରବାର୍କେ ପଡ଼ବା। କାଳିଆ, ବଳଭଦ୍ର, ସୁଭଦ୍ରା ତିନେ ଯାଇଥିଲେ ମାଉସୀ ଘରକେ, ଆଉ ଆଜି ସେମାନେ ତାଙ୍କର ବଡ଼ ଦେଉଳକେ ଫିରୁଛନ୍। ତ ଯେନ୍ ମାଉସୀ ଘରେ ଥିଲା ଭିତରେ ମୋର ୟୁଟ୍ୟୁବର ଭଉଣୀମାନେ ତାଙ୍କର 56 ଭୋଗ ଭିତରୁ ବହୁତଟେ ଭୋଗ ସେମାନେ ବନେଇ ସାରିଛନ୍, କିନ୍ତୁ ମୁଇଁ କିଛି ନା ବନେଇଥି। ତ କାଲି ଥିଲା ତାଙ୍କର ମାଉସୀ ଘରେ ଲାଷ୍ଟ ଡେ, ଲାଷ୍ଟ ଦିନ ଥିଲା। ତ ମୁଇଁ ଭାବିଲି ଏତ୍କି ଦିନ ତ କିଛି ନା କଲି, ଆଜି ଚାଲ ତାଙ୍କର ଲାଗି କିଛି କର୍ମା। ତ ତାଙ୍କର ଅତି ପ୍ରିୟ ଯେନ୍ଟା ପୋଡ଼ା ପିଠା, ସେଟା ମୁଇଁ କରିଛେଁ ତାଙ୍କର ଲାଗି। ତ ସେ ରେସିପି ଆପଣମାନଙ୍କର ସାଙ୍ଗେ ସେୟାର କରମି। ଯଦି ରେସିପି ଆପଣମାନଙ୍କୁ ଭଲ ଲାଗଲା, ଲାଇକ୍ଟେ କରିବେ, ସେୟାର କରିବେ, ନୂଆ ଯେନ୍ମାନେ ଦେଖୁଛନ୍ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ତ ସବସ୍କ୍ରାଇବ୍ କେନ୍ତା କରବେ? ମୋର୍ ଭିଡ଼ିଓର ତଲେ ଲାଲରେ ଲେଖା ହେଇଛେ ସବସ୍କ୍ରାଇବ୍, ତାକେ କରିଦେବେ କ୍ଲିକ୍। ତାରପରେ ଆସବା ବେଲ୍ ଆଇକନ୍। ବେଲ୍ ଆଇକନ୍କେ କ୍ଲିକ୍ କରଲା ପରେ ଆସବା ତିନିଟା ଅପସନ୍, ଉପରେ ଥିବା ଅଲ୍, ମଝିରେ ପର୍ସନାଲାଇଜ୍ ଆଉ ତଲେ ଥିବା ନନ୍। ତ ମୋର୍ ଚ୍ୟାନେଲ୍ର ଲେଟେଷ୍ଟ ଭିଡ଼ିଓ ଦେଖବାର୍ ଲାଗି ଆପଣମାନଙ୍କୁ ଅଲ୍ରେ କ୍ଲିକ୍ କରବାର୍କେ ପଡ଼ବା। ତ ଅଲ୍ରେ ଯଦି କ୍ଲିକ୍ କରିଥିବେ, ତାହେଲେ ମୁଇଁ ନୂଆ ଭିଡ଼ିଓ ଯେନ୍ଟା ପୋଷ୍ଟ କରମି, ଅପଲୋଡ଼ କରମି ୟୁଟ୍ୟୁବରେ, ସେଟା ଆପଣଙ୍କର ନିକେ ନୋଟିଫିକେସନ୍ ଜଲ୍ଦି ସେ ପହଞ୍ଚିଯିବା। ଭିଡ଼ିଓରେ ବୋଧେ ଟିକ୍ ଟିକ୍ ଟକ୍ ଟକ୍ର ଆବାଜ ଶୁଭୁଛେ, ପାଖେ ଚାଲିଛେ ବିଲ୍ଡିଂ କନଷ୍ଟ୍ରକ୍ସନ୍ କାମ। ତ ମୁଇଁ ଯେତ୍କି ଟାଇମ୍ ଟାକଲେ ବି ନାଇଁ ହେଇପାରେ। ତ ସେମାନେ ତାଙ୍କର କାମ ଚଲେଇଛନ୍, ମୁଇଁ ମୋର୍ କାମ ଚଲେଇଛେଁ। ଟିକେ ଆପଣମାନଙ୍କୁ ମ୍ୟାନେଜ୍ କରବାର୍କେ ପଡ଼ବା। ଆଉ ଚାଲୁନ୍ ଏବେ ଫାଇନାଲି ଦେଖମା ପୋଡ଼ା ପିଠାର ରେସିପି, ଯେନ୍ଟାକି ମୁଇଁ କାଲି ବନେଇଥିଲି। ତ ଚାଲୁନ୍ ଯିମା ରେସିପି ଦେଖବାର୍ ଲାଗି ମୋର୍ କିଚେନ୍କେ। କିଚେନ୍ ଅଛେ ସିଆଡ଼େ। ଜନ୍ତା ପୋଡ଼ ପିଠା ବନାବାର୍ ଲାଗି ଇଟା ନେଇଛେଁ ମୁଇଁ 2 କପ୍ ଚାଉଳ ଆଉ 1 କପ୍ ଡାଲି। ଅଟା ନେଇଛେଁ, ଆଉ ଇଟା ନେଇଛେଁ ବାଦାମ, ଆଉ ଇଟା କାଜୁ, ଅଦା ନେଇଛେଁ ଛେଚି କରି, ନଡ଼ିଆ ଛୋଟ ଛୋଟ କାଟି ଦେଇଛେଁ, ଆଉ ଅଧା ନଡ଼ିଆକେ ଲମ୍ବା ଲମ୍ବା କରି କାଟିଛେଁ। ଇଟା ନେଇଛେଁ ଗୋଲମରିଚ ପାଉଡ଼ର ଆଉ ଗୁଡ଼ ଆଉ ତେଜପତ୍ର ନେଇଛେଁ। ଚାଉଲରେ ଯେନ୍ ଡାଲି ପକେଇଛେଁ, ହେଟା ଆପଣମାନଙ୍କୁ କଲା କଲା ଦେଖାଯାଉଥିବା। ଏଇଟା ଗୁଟା ମୁଗକେ ଭାଜି କରି ଯେନ୍ ଡାଲି ବନାହେସି, ସେ ଡାଲି ଏ, ହେଥିର୍ଲାଗି ଆପଣମାନଙ୍କୁ ହେନ୍ତା ଦିଶୁଥିବା। ବାକି ଇତାକେ ଗ୍ରାଇଣ୍ଡିଙ୍ଗ କରିଦେଲା ପରେ ତାର ଟେକ୍ସଚରଟା ବହୁତ ବଢ଼ିଆ ଆଏସି। ତ ଦେଖୁନ୍, ମୁଇଁ ଏବେ ଗ୍ରାଇଣ୍ଡରର ବଡ଼ ଜାର୍ ନେଇଛେଁ ଆଉ ଚାଉଲ ଆଉ ଡାଲିକେ ଗ୍ରାଇଣ୍ଡର ଜାର୍ରେ ଦେଇ ଦଉଛେଁ। ଆଉ ଇତାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିକିରି ଚୁନା ବନାମି। ଆପଣମାନେ ଏଥିରେ କଞ୍ଚା ମୁଗ ଡାଲି ବି ଦୁକାନରଟା ୟୁଜ୍ କରିପାରବେ। ମୋର୍ ପାଖେ ଏଇଟା ଥିଲା, ହେଥିର୍ଲାଗି ମୁଇଁ ଏଇଟା ୟୁଜ୍ କରିଛେଁ।
ତ ଏବେ ଚାଲୁନ୍ ଇତାକେ ଗ୍ରାଇଣ୍ଡିଙ୍ଗ କରି ଆନମା। ଦେଖୁନ୍, କେତେ ସୁନ୍ଦର ତାର ଟେକ୍ସଚର ଆସିଛେ। ତ ଇତାକେ ମୁଇଁ ଥାଲିରେ ବାହାର କରି ଦଉଛେଁ ଆଉ ଏଥିରେ ଯେନ୍ ଗିନାରେ ଅଟା ରଖିଛେଁ, ହେଟାକେ ବି ଗୁଲେଇ ଦେମି। ଏବେ ବସେଇଛେଁ କଢ଼େଇ ଆଉ ହେଥିରେ ଦେଖୁନ୍, ଗୋଟେ ଗ୍ଲାସ୍ ପାଣି ଦେଇଛେଁ। ଏବେ ଦେଖୁନ୍, ପାଣି ଗରମ ହେଇଗଲାନ ଆଉ ଗୁଡ଼କେ ମୁଇଁ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛେଁ ଆଉ ଏଥିରେ ପକେଇ ଦେଇଛେଁ। ଆଉ ତାକେ ଭଲସେ ମିଶିଯିବାର ତକ୍ ମଝି ମଝିରେ ଘାଣ୍ଟୁଥିମି। ବହୁତ ପ୍ରକାର ପୋଡ଼ା ପିଠା ବନେଇ ହେସି ଆଉ ଇଟା ହେଲା ଜନ୍ତା ପୋଡ଼ା ପିଠା, ଯେନ୍ଟାକି ଆମେ କହେସୁନ୍ କି ଜତନି ଘାଣ୍ଟି କରି ବନଉଛୁଁ ବୋଲସୁଁ, ସେ ଟାଇପ୍ର ଏ। ତ ଦେଖୁନ୍, ଗୁଡ଼ ଏବେ ବିଲି ଯିବା ସବୁ ଆଉ ମୁଇଁ ଏବେ ବାକି ଜିନିଷ୍ ପକାମି ଏଥିରେ। ଗୁଡ଼ ସବୁ ମେଲ୍ଟ ହେଇଗଲାନ। ଏବେ ଏଥିରେ ମୁଇଁ ପକେଇଛେଁ ଗୋଟେ ଚାମଚ ନୁନ୍ ଆଉ ତେଜପତରକେ ଏଥିରେ ପକେଇ ଦେଇଛେଁ ପହଲା। ତାରପରେ ଦେଲି ଗୋଲମରିଚ ପାଉଡ଼ର, ତାରପରେ ଦେଇଛେଁ ଅଦା, ତାପରେ ଯେନ୍ ନଡ଼ିଆ ଛୋଟ ଛୋଟ କାଟିଥିଲି ହେଟାକେ ଦେଇ ଦେଇଛେଁ। ଇହାଦେ ଆମେ ପକାମା ଏଥିରେ ସେ ଯେନ୍ ଚୁନା, ଚାଉଲ ଆଉ ଡାଲି ଆଉ ଅଟା। ତ ଦେଖୁନ୍, ଇତେକେ ମୁଇଁ ଟିକେ ଟିକେ କରି ଚାମଚରେ ପକଉଛେଁ ଆଉ ଘାଣ୍ଟୁଛେଁ। ଏକାଥରକେ ଏଥିରେ ନାଇଁ ପକେଇଦେବେ, ଏକାଥରକେ ପକେଇଦେଲେ ଢିଣା ହେଇଯିବା। ତ ଏନ୍ତା ଚାମଚରେ ଟିକେ ଟିକେ ପକାତେଲ୍ ଯିବେ ଆଉ ଏଟାକେ ଘାଣ୍ଟତେଲ୍ ଯିବେ।
Through the wastelands, through the highways, till my shadow turns to sun rays. And on we'll go, through the wastelands, through the highways.
ଏବେ ଦେଖୁନ୍, ମୁଇଁ ଯେତ୍କି ଥିଲା ସବୁକେ ଏଥିରେ ଦେଇ ଦେଇଛେଁ ଆଉ ଏଟାକେ ଭଲସେ ଘାଣ୍ଟି ଦେମି। ଏଥିରେ ମୁଇଁ ବାଦାମ ମଞ୍ଜି ନିହେ ପକାଏ ଆଉ ବାଦାମ ମଞ୍ଜିକେ ଭାଜି କରି ରଖିଥିଲି। ତ କେନ୍ସିଥିରେ ବି ଯଦି ମୁଇଁ ବାଦାମ ମଞ୍ଜି ଭାଜି କରି ପକାଲେ ଲାଷ୍ଟରେ ହିଁ ପକାସି। ତ ଦେଖୁନ୍, ଏଥିରେ ବି ମୁଇଁ ଲାଷ୍ଟରେ ବାଦାମ ମଞ୍ଜି ପକାମି। ତ ଇଟା ହେଇଗଲାନ ଏବେ ରେଡ଼ି। ଆମେ କାଣା କର୍ମା, ଏଥର ଇତାକେ ଥଣ୍ଡା ହେବାର୍ ଲାଗି 5-7 ମିନିଟ୍ ଲାଗି ଛାଡ଼ିଦେମା ଆଉ ସେତ୍କି ଭିତରେ କଦଳୀ ପତରକେ ଟିକେ ସେକିଦେମା। ତ ଗ୍ୟାସ୍ର ଆଞ୍ଚରେ ମୁଇଁ କଦଳୀ ପତରକେ ଟିକେ ସେକିଦେମି। ଏନ୍ତା କଲେ କଦଳୀ ପତରଟା ନାଇଁ ଫାଟେ। ତ ମୁଇଁ ସବୁ କଦଳୀ ପତରକେ ଏନ୍ତା ସେକି ଦଉଛେଁ। ତାରପରେ କଢ଼େଇରେ ଏତାକେ ସେଟ୍ କରିକି ପିଠା ପୁଡ଼ାମା। ଏବେ ଦେଖୁନ୍, ଥାଲି ଗୁଟେରେ ଟିକେ ତେଲ ଦେଇଛେଁ, 2-3 ଡ୍ରପ୍ ଏନ୍ତା ତେଲ ଦେଇଛେଁ ଆଉ ଏଟାକେ ଫੈଲେଇ ଦଉଛେଁ। ଏବେ କାଣା କଲି, ସେ ଦେଖୁନ୍, ଯେନ୍ ଜତନି ବନା ହେଇଥିଲା ସେଟାକେ ମୁଇଁ ଥାଲିରେ ଦେଇ ଦେଇଛେଁ ଆଉ ଏଟାକେ କେକ୍ ମେତାର ଗୋଟେ ପିଠା ଆକାର ମାନେ କି ସେପ୍ ଦେମା। ତ ଦେଖୁନ୍, ମୁଇଁ ହାତେ ତେଲ ଟିକେ ଦେଇଛେଁ, ତାରପରେ ଏଇଟା ଏନ୍ତା କରୁଛେଁ ଆଉ ପାଣି ବି ଦେମି ଏଥିରେ। ପାଣି ଯଦି ଭଲସେ ନା ଦେଲେ ଏଇଟା ପୁଡ଼ାଲା ବେଲକେ ଫାଟବା। ତ ପାଣି ଦେଇ ଦେଇ ହାତେ ପାଣି ହାତ ହେଇ ହେଇ କରି ଟିକେ ଏନ୍ତା ଗୋଟେ ମାନେ ପିଠାର ସେପ୍ ଦେଇ ଦଉଛେଁ ମୁଇଁ। ଏବେ ଦେଖୁନ୍, ଭିଡ଼ିଓ ଅନ୍ କରବାରଟା ଭୁଲି ଯାଇଥିଲି ଆଉ କଦଳୀ ପତରକେ ଏଥିରେ ସେଟ୍ କରିଦେଇଛେଁ ଗୋଟେ କଢ଼େଇରେ। ମୋର୍ କଲା କଢ଼େଇରେ ଏକା ସେଟ୍ କରିଛେଁ। ଆଉ ଏବେ କାଣା କରମି, ଥାଲିର ସେ ଯେନ୍ ପିଠା ସେପ୍ ଦେଇଥିଲା ସେ ପିଠାକେ ନେଇକରି ଏଥିରେ ମଝିରେ ଦେଇଦେମି। କଦଳୀ ପତରରେ ପାଣି ବି ଦିଆ ହେଇଛେ ଆଉ ତେଲ ବି ଦିଆ ହେଇଛେ। ଏବେ କାଣା କରମି, ଇଟାକେ ଫେର୍ ଟିକେ ପାଏନ୍ ହାତ ହେଇକରି ପୁରା ଭଲସେ ସେଟ୍ କରିଦେମି।
ତାରପରେ ଏଥିରେ ତେଲ ଟିକେ ଏନ୍ତା ଦେଇ ଦଉଛେଁ। ଇହାଦେ ମୁଇଁ ଯେନ୍ ନଡ଼ିଆ ଲମ୍ବା ଲମ୍ବା କାଟିଥିଲି, ସେଟାକେ ଏଥିରେ ସଜେଇଦେମି। ଆଉ କାଜୁ ବି 4-5 ପିସ୍ ଥିଲା ମୋର୍ ପାଖେ, ତ ସେଟାକେ ମୁଇଁ ଭାଜି ଦେଇଛେଁ, ସେଟାକେ ବି ଏଥିରେ ସଜେଇଦେମି। ତ ଏବେ ଏଇଟା ରେଡ଼ି ହେଇଗଲା। ଏବେ କାଣା କର୍ମା, କଦଳୀ ପତରକେ ମୁଡ଼ି ଦେମା ଭିତର ସାଇଡ଼୍ରେ। ଦେଖୁନ୍, ଏନ୍ତା ହିସାବେ ମୁଇଁ ମୁଡ଼ି ଦେଇଛେଁ। ଆଉ ତାର୍ ଖାପନିଟା ଖାପିଦେମି, ଆଉ ତାକେ ଗ୍ୟାସ୍ରେ ବସାମି। ତ ଦେଖୁନ୍, ଖାପନି ଖାପିଦେଲି। ଏବେ ଗ୍ୟାସ୍କେ ଅନ୍ କରମି, ଆଉ ତାକେ ଲୋ ଫ୍ଲେମ୍ରେ ପହଲା ମୁଇଁ 25 ମିନିଟ୍ ଲାଗି ବସେଇଥିଲି। ଦେଖୁନ୍, 25 ମିନିଟ୍ ପରେ ଇତାକେ ମୁଇଁ ବାହାର କରିକି ଉଲ୍ଟେଇ ଦଉଛେଁ। ତ ଫେର୍ 25 ମିନିଟ୍ ଇତାକେ ଛାଡ଼ିଦେମା। ତ ଦେଖୁନ୍, ଏବେ ଫାଇନାଲି 25 ମିନିଟ୍ ଆଉ 25 ମିନିଟ୍ ଦୁହି ସାଇଡ଼୍ରେ ହେଇ ସାରିଲା ପରେ କେନ୍ତା ଦିଶୁଛେ, ମୁଇଁ ଆପଣଙ୍କୁ କାଢ଼ି କରି ଦେଖଉଛେ। ଠିକ୍ ଇ ଟାଇମ୍ରେ ଲାଇଟ୍ଟା ବି ପଲେଇ ଯାଇଥିଲା। ତ ଦେଖୁନ୍, କେତେ ସୁନ୍ଦର ହେଇକରି ପୁଡ଼ିଛେ ମୋର୍ ପୋଡ଼ା ପିଠା। ଏଟାକେ ବାହାର କରିକରି ମୁଇଁ ଗୋଟେ ଥାଲିରେ ଦେଖଉଛେଁ। ତ ଦେଖୁନ୍, ଇଟା ଯେନ୍ ଆମେ ପହଲା ସାଇଡ଼୍ ଯେନ୍ ଦେଇଥିଲା, ସେ ସାଇଡ଼୍ଟା ଏ, ଆଉ ଏଟାକେ ଉଲ୍ଟେଇ କରି ଦେଖଉଛେଁ। ଦେଖୁନ୍, କେତେ ସୁନ୍ଦର ପୁଡ଼ିଛେ ଦୁଇ ସାଇଡ଼୍ଟା। ଏବେ ଏଟାକେ ମୁଇଁ ଆପଣମାନଙ୍କୁ କାଟି କରି ବି ଦେଖଉଛେଁ। ତ ଇଟା ଥିଲା ମୋର୍ ଜନ୍ତା ପୋଡ଼ ପିଠା। ଇଟା ଜଗନ୍ନାଥ ମହାପ୍ରଭୁଙ୍କର ଅତି ପ୍ରିୟ ପିଠା ଏ। ତ ନିଶ୍ଚୟ ଥରେ ଟ୍ରାଏ କରିବେ ଘରେ। ଆଉ ଯଦି ରେସିପି ଭଲ୍ ଲାଗଲା, ତାହେଲେ ଲାଇକ୍ ଆଉ ସେୟାର, କମେଣ୍ଟ କରବାରଟା ନାଇଁ ଭୁଲବେ। ତ ଫେର୍ ଦେଖା ହେବା ମୋର୍ ନେକ୍ସଟ ଭିଡ଼ିଓରେ। ତବ ତକ୍ ଲାଗି ବାଏ ବାଏ।